ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଡାନା ପ୍ରଶ୍ନକୁ। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ କେବେ ଫାଇନାଲ୍ ଅଛି ପୁରୀ। ଆଉ ଦେଖୁଛନ୍ତି, ଟ୍ରେନ୍ ହିଁ ଅଛି। ଆଉ ଏଇଟା ଅଛି ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା ଜଙ୍କସନ୍। ତ ଏବେ ଆମେ ଯିବା ପୁରୀ। ତାପରେ ପୁରୀରେ କ'ଣ କ'ଣ ହେବ ସେଇଟା ତ ଦେଖିବା। ଆଉ ଯାହା ଅଛି, ମୁଁ ଯାହା ଶୁଣିବାକୁ ପାଉଛି, ଆଉ 2 ଦିନ ପରେ ବାତ୍ୟା ହେଇଯିବ। ତ 24 ତାରିଖ ବାତ୍ୟା ଅଛି, ଆଜିର ଡେଟ୍ ହେଉଛି 22 ତାରିଖ। ତ କ'ଣ କେମିତି ସିଚୁଏସନ୍ ରହିବ କିଛି ଜଣାପଡ଼ୁନି। ତ ସେଠି ଗଲା ପରେ ଯାହା ହେବ ଦେଖାଯିବ। ତ ଗାଇଜ୍, ଫାଇନାଲି ଆପଣମାନେ ଏବେ ଯାହା ଦେଖୁଛନ୍ତି, ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଆମର ଏଇଟା ଗୋଲ୍ଡେନ୍ ବିଚ୍ ଯାହା କୁହନ୍ତି। ତ ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ ମେନ୍ ବିଚ୍ ହେଉଛି ସେପଟେ, କିନ୍ତୁ ଏଟାକୁ ବି ଗୋଲ୍ଡେନ୍ ବିଚ୍ କୁହାଯାଉଛି। କିନ୍ତୁ ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି କି ଏଠି ମୋ ବାପା ମା ଆସିକି ଅଛନ୍ତି ଆଗରୁ। ବାପା, ମା, ଭାଇ ସେ ଜାଗା ଆସିକି ଅଛନ୍ତି। ତ ସେମାନେ ଅଛନ୍ତି କେଉଁଠି ନା ଗ୍ରାଣ୍ଡ ହୋଟେଲ। ତ ସେଟା କେଉଁଠି ବି ମୁଁ ଜାଣିନି ଠିକ୍ରେ। ତ ଜଣେ ଭାଇଙ୍କୁ ପଚାରିଲି, ଯେଉଁ ବାଇକ୍ରେ ମୁଁ ଆସିଲି, ବାଇକ୍ ନାହିଁ, ଯେଉଁ ଗାଡ଼ିରେ ମୁଁ ଆସିଲି, ସେ ଗାଡ଼ି ଭାଇ କହିଲେ ଭିକ୍ଟୋରିଆ କ୍ଲବ୍ ହୋଟେଲ ସାଇଡ଼୍ ଗୋଟେ ଗଳି ଅଛି, ତ ସେଠିକି ଗଲେ ଆପଣ ପଚାରିଲେ ଜାଣିଦେବେ। ତ ମୁଁ କହିଲି ହଉ ଠିକ୍ ଅଛି। ତା ସହିତ ଏଇ ଯେଉଁ ସିନେରୀଟା ଦେଖାଉଛନ୍ତି, କେତେ ସୁନ୍ଦର ଲାଗୁଛି, ଅସମ ପୁରା ବ୍ୟୁଟିଫୁଲ୍। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏମିତି କିଛି ରୁମ୍ ଅଛି। ଆଉ ତ ଗାଇଜ୍, ଫାଇନାଲି ମୁଁ ବାପା ମାଙ୍କ ସହ ମିଶିକି ଏଠିକି ଆସିଛି ସମୁଦ୍ର ବିଚ୍କୁ ଟିକେ। ଯେହେତୁ ଆମ ପୁଅ ଗଲେ, ସମୁଦ୍ର ବିଚ୍କୁ ଟିକେ ଯିବା। ତ ଏଠି ଯାହା ଦେଖୁଛନ୍ତି, ରଙ୍ଗ ବେରଙ୍ଗର ଅଛି ଆମର ଝାଲମୁଢ଼ି। ଝାଲମୁଢ଼ି ଖାଇକି ହେଇଯିବା ଯାହା ହେବା କଥା ହେବା। ଆଉ ଏଠି ଦେଖନ୍ତୁ କେମିତି କ'ଣ ହେଉଛି। ୱାଓ ଭାଇ, ମାନେ ଆସମାନଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏଠି ଭାଇ ଏଠି ବନେଇବେ ଆଉ। ଓ ଭାଇ! Yeah, hi. Actually ଭାଇ, ମାନେ ଯେଉଁ ଅଟୋ ନାହିଁ, ଅଟୋରେ ବସିବାର ଫିଲିଙ୍ଗସ୍ କିଛି ଅଲଗା। କିନ୍ତୁ ଯାହାର ଅଣ୍ଟା ପଡ଼ା ପେନ୍ ଥିବ, ସେ ପୁରା ସରିଲା। ତ ଏମିତି ଏମିତି କିନା ଚାଲୁଛି। ମୋତେ ଏତେ ଭୟ ଲାଗିଲା, ମୁଁ ଭାବିଲି ହେଇଠି ଓହ୍ଲେଇ ପଡ଼ିବି। କିନ୍ତୁ କ'ଣ କରିବା, ମଜା ପାଇଁ, କିଛି ଏକ୍ସପିରିଏନ୍ସ ପାଇଁ ଏମିତି ଟିକେ ଗେନ୍ କରିବା କଥା, ଆଉ କ'ଣ। ଆଉ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ବାପାଙ୍କୁ ଭାଇ କେମିତି ଦେଖନ୍ତୁ ଖେଳୁଛନ୍ତି, ଦେଖ। ୱାଓ! ଆଉ ଏଠି ଦେଖ ଅଟୋ। ଆଉ।
ଜେଲି ଫିସ୍। ତ ଫ୍ରେଣ୍ଡସ୍, ଯାହା ଦେଖିଲେ ଫାଇନାଲ୍ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଯାହା ଆପଣ ଦେଖିଲେ ମଜାମସ୍ତି ସାରିକି ତ ଏବେ ଆମେ ଯାଉଛୁ ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ସେଠୁ ଯିବୁ ନରେନ୍ଦ୍ର ପୋଖରୀ। ତ ନରେନ୍ଦ୍ର ପୋଖରୀ ଯାହା ବି ଫଙ୍କସନ୍ ଚାଲିଛି, ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆଉ ତାର କିଛି ମାନେ ସେଇଟା କ'ଣ ତ ମୁଁ ଠିକ୍ ଜାଣିନି। ବୋଉ କ'ଣ କହୁଲା ଚାପ ଖେଳନ୍ତି, ତ ଆକ୍ଚୁଆଲି କ'ଣ ହୁଏ ମୁଁ ଠିକ୍ରେ ବି ଜାଣିନି। ତ ସେଠି ଗଲା ପରେ ଦେଖାଯିବ। ଦେନ୍ ଆପଣ କମେଣ୍ଟ ସେକ୍ସନ୍ କହିବେ ଏବେ ଯେଉଁ ମାନେ ଚାଲିଛି ସେଇଟା କ'ଣ ଚାଲିଛି ଆକ୍ଚୁଆଲି ପୁରୀରେ ନରେନ୍ଦ୍ର ପୋଖରୀରେ ଦେଖିବା।